ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଁ ଅଞ୍ଜଲି ସ୍ୱାଗତ କରୁଛେ ମୋର ଅଞ୍ଜଲି ଓଡ଼ିଶା ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ, ଆମେ ସମସ୍ତେ ଭଲ୍ ଅଛୁ ଆଶା କରୁଛେ। ଆପଣମାନେ ବି ବହୁତ ଭଲ୍ ଥିବେ, ସେଫ୍ରେ ଥିବେ। ତ ଏଇଟା ହେଉଛି ସନ୍ଧ୍ୟାବେଳ ଟାଇମ୍, 7 ବାଜିଲାନ। ଆଉ ସକାଳେ ବହୁତ ଗରମ ବି ଲାଗୁଛି ଆଉ କାମ ବି ବହୁତ ଥିଲା, ତ ମୁଁ ସକାଳେ ଭିଡ଼ିଓ ବନେଇ ନାଇଁ ପାରିଲି। ଆଉ ଆଜି ମୁଁ ଗୋଟେ ଜିନିଷଟା ଦେଖାମି ଆପଣମାନଙ୍କୁ। ତ ଆଉ ଆଜିର ଭିଡ଼ିଓଟା ମୁଇଁ ମୋର୍ ଭାଇ ଲାଗି କରିଛେ, ଯିଏକି ମୋତେ ଗୋଟେ ଗିଫ୍ଟ କରିଛେ ଗୋଟେ ଜିନିଷଟେ। ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେଟା ସେୟାର କରମି। ତ କାଣା ଦେଇଛି ଯେ ଚାଲୁନ୍ ଦେଖମା। ଦେଖୁନ୍, ଏଇଟା ମୋ ଭାଇ ଗିଫ୍ଟ କରିଛେ। ମୁଁ ଖୋଲିକି ଦେଖିଯାଇଥିଲି ଆଗରୁ। ଦେଖୁନ୍, ଟ୍ରାଇପଡ଼ ଏଇଟା ମୋ ଭାଇ ଦେଇଛେ ଗିଫ୍ଟ। ମୋ ଭାଇ ମାନେ ମୋ ବଡ଼ ବାପାର ପୁଅ, ସେ ଏଇଟା ଗିଫ୍ଟ କରିছে, ମୋତେ ଦେଇଛେ। ତ ମୁଇଁ ବହୁତ ଖୁସ୍ ଅଛେ ଆଉ ତାକେ ବହୁତ ବହୁତ thank you ବି କହୁଛେ। ଆଉ ସେ ମୋ ସହ କାମରେ ସବୁଥିରେ ମୋ ସାଥ ଦେସି। ତ ମୁଁ ତାର୍ ନାଁ ନେଇ ନାଇଁ ପାରେ, କାଁ କରି ବୋଇଲେ ମୋର୍ ଶ୍ୱଶୁରର ନାଁ ଆଏସି ତାର୍ ନାଁ, ତ ମୁଁ ତାକେ ବଡ଼ଦା ବୋଲି କହେସି। ତ ସେ ମୋତେ ଏଇଟା ଗିଫ୍ଟ କରିଛେ। ଆଉ ମୁଇଁ କିନି ଭିଡ଼ିଓ ମୋର୍ ନାଇଁ ହଉଥିଲା, ମୋର୍ ନ ଅଛେ ଷ୍ଟାଣ୍ଡ ଯେ ଛୋଟଟା ଅଛି, ତ ମୁଇଁ ନାଇଁ ପାରୁଥିଲି କରି ବୋଇଲେ ସେ ମୋତେ ଏଇଟା ଗିଫ୍ଟ କରିଛେ ଭିଡ଼ିଓ ବନାବୁ ବୋଲି। ଆଉ ମୋର୍ ୟୁଟ୍ୟୁବ୍ରୁ ଆସବାର୍ ମାନେ ବି କିନି ସିଏ ଆଉ ସେ ମୋତେ ବହୁତ ଦିନ କହୁଥିଲା କି ତୁଇ ୟୁଟ୍ୟୁବ୍କେ ଆ ଆଉ ଚ୍ୟାନେଲ୍ ଖୋଲ ବୋଲି, ବାକି ମୁଇଁ ନାଇଁ କରୁଥାଇ। ତ ଏବେ ମୁଇଁ ଯେହେତୁ କରିଛେ, ସେ ମୋତେ ବହୁତ ହେଲ୍ପ ବି କରିଛେ ଆଉ ସେ ମୋତେ ସବୁ ଶିଖେଇ ନେଇଛେ। ତାର୍ ଲାଗି ବୋଲି ମୁଇଁ ୟୁଟ୍ୟୁବ୍ରେ ଆଇଛେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛେ। ତାହାକେ ତ ଦା ବହୁତ ବହୁତ thank you. ଆଉ ସେ ମୋତେ ନା ହର୍ କାମରେ ମୋ ସାଥ ଦେସି, ବହୁତ ଭଲଟିଏ। ଆଉ ତାର୍ ବି ଗୋଟେ ଚ୍ୟାନେଲ୍ ଅଛେ PP online, ଦେଖିବେ, ସର୍ଚ୍ଚ ମାରବେ, ଦେଖିବେ, ବହୁତ ବଢ଼ିଆ ବଢ଼ିଆ ତାନେ ଭିଡ଼ିଓ ମାନେ ଅପଲୋଡ଼ କରିଛେ, ବହୁତ ଭଲ ଲାଗ୍ସି ଦେଖିଲେ, ଦେଖିବେ। ଆଉ ତାହାକେ ବି ସପୋର୍ଟ କରିବେ, ସବସ୍କ୍ରାଇବ୍ କରିନେବେ। ଆଉ ସେ ବହୁତ ଦିନ କଲାନ, ବହୁତ ବି ତାର୍ ହେଇଗଲେ, ତାର୍ ସବସ୍କ୍ରାଇବ୍ ବହୁତ ହେଇଗଲାନ। ତ ପ୍ଲିଜ୍ ଆପଣମାନେ ବି ମୋର୍ ଭାଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, PP online search ମାରିକି। ତ ସେ ଆଉ ମୁଇଁ ଯେନ୍ ଶାଢ଼ୀ ବି ପିନ୍ଧିଛେ କି ନି କହ, ଇ ଶାଢ଼ୀ ବି ସେ ମୋତେ ଦେଇଥିଲା। ତ ମୋତେ ଦେସି, ପ୍ରତିବର୍ଷ ଦେସି, ତାମାନେ ଶାଢ଼ୀ ଘିନବାର୍ ଲାଗି ଦେସି। କେନ୍ ତାମାନେ ମୋର୍ କେନ୍ସି ବି ଜିନିଷ୍ ଘିନବାର୍ ଥିବା ଯଦି କହେମି ବେଲେ ସେ ମୋତେ ଦେସି। ତ ସେ ଏନୁ ନାଇନ, ସେ ଅଛେ ବେଙ୍ଗଲୋର, ବେଙ୍ଗଲୋର ପାଖେ ଅଛେ, କେନ୍ ଜାଗା ଗୋଟିଏ କହିଥିଲା, ବାକି ମୋ ମନେ ନାଇନ, ସେନୁ ରହେସି। ହଁ, ତ ସେ ଏଇ ଗିଫ୍ଟ କେନ୍ତା ଦେଇଛି ଯେ ମୁଇଁ କହୁଛେ। ସେ ମୋତେ କିନି ମୋର୍ ଆକାଉଣ୍ଟରେ ପଠେଇଥିଲା ପଇସା, ତ ଆଉ ତୁଇ ଘିନବୁ ବୋଲି କହିଥିଲା। ଆଉ ତ ମୁଇଁ ଯାଇକି ଦୁକାନରେ ଆଣିଲି। ଆଉ ସେ କହିଥିଲା ଯିବୁ ତୁଇ ନିଜେ ଦେଖବୁ ଆଉ ଭଲଟା ଗୋଟେ ଆଣିକି ଆସିବୁ ବୋଲି କହିଥିଲା। ତ ଏଇଟା ମୁଇଁ କାଲିକା ଆଣିଛେ। ତ ମୁଇଁ ଏଥି ଭିଡ଼ିଓ ନୁହେଁ ବନେଇତାଲି। ଆଉ ତ ଏଇଟା ଥିଲା ମୋ ଭାଇର ଗିଫ୍ଟ ଦେଇଛେ ସେ। ଆଉ ମୋ ଭାଇ ଆଉ ଆମର ବି ସମସ୍ତେ କହେସନ୍, ତୋ ଭାଇମାନେ ତୋତେ ବହୁତ ଭଲ ପାଏସନ୍। ଆଉ ସତେ ବି ମୋର୍ ଭାଇମାନେ ବହୁତ ଭଲ୍ ଆନ୍। ମୋର୍ ଯେତିକି ଦାଦା ଭାଇମାନେ ବି ଅଛନ୍, ବହୁତ ଭଲ୍ ଆନ୍। ତ ତାକେ ବଡ଼ଦା ମୁଇଁ ଏଥିର୍ଲାଗି କହେସିଁ, ତାର୍ ନାଁ ମୁଇଁ ନେଇ ନାଇଁ ପାରେ ବୋଲି, ବାକି ଆଉ ବି ଅଛନ୍, ମୋର୍ ବଡ଼ଦା ମାନେ ଅଛନ୍। ଆଉ ଏଇଟା ମୋର୍ ବଡ଼ବାପାର ପୁଅ। ତ ଆମେ ବହୁତ ବଡ଼ ଫ୍ୟାମିଲି। ମୋର୍ ମା ଘରେ, ମୋର୍ ମା ମୋର୍ ବାପା ଘରେ ପାଞ୍ଚଟା ଭାଇ। ତ ଏଇଟା 3 ନମ୍ବର ବଡ଼ ବାପାର ପୁଅ ଦେଇଛେ ମୋତେ ଗିଫ୍ଟ ଏଇଟା। ତ ଆମର୍ ଘରକେ ଗଲେ ତାହେଲେ ମୋର୍ ବହୁତ ଦାଦା ଭାଇମାନେ ବହୁତ ଅଛନ୍, ବହୁତ ଭଲ ପାଏସନ୍, ଆମର୍ ନେନିକେ ବି ବହୁତ ସୋକ୍ କରସନ୍, ବହୁତ ଭଲ ଲାଗ୍ସି ମୋତେ। ତ ଇନୁ ବି ସଭେ କହେସନ୍, ତୁମର୍ ଭାଇମାନେ ତମକୁ ବହୁତ ଇଏ କରସନ୍, ବହୁତ ଭଲ ପାଏସନ୍ ବୋଲି ସମସ୍ତେ କହେସନ୍ ମୋତେ। ଆଉ ସତେ ବି ବହୁତ ବହୁତ ଭଲ ପାଏସନ୍। ତ ଏଇଟା ଥିଲା ମୋର୍ ଆଜିର ଗିଫ୍ଟ। ତ ଯାଉଁ ଆହାନିକା କର୍ମା ରନ୍ଧାବଢ଼ା। ଆଉ ମୁଇଁ କାଣା ରାନ୍ଧମି ଯେ ବି ଆପଣମାନଙ୍କୁ ଦେଖାମି। ଆଉ ମୋ ଫ୍ୟାନ୍ କୁଲର୍ ବନ୍ଦ କରିନେଇଛେଁ, ଆଉ ଭିଡ଼ିଓ ବନଉଛେଁ ବୋଲେ କେତନି କେତେ ଗରମ ବି ଲାଗଲାନ। ତ ଯାଉଁ ଯିମା କିଚେନ୍, କାଣା ବନାମି ଯେ ମୁଇଁ ଦେଖାମି ଆପଣମାନଙ୍କୁ, ଜାଣା ବି ବନାମି ଆପଣଙ୍କ ସାଙ୍ଗେ ସେୟାର କରମି।
ତ ଫ୍ରେଣ୍ଡସ୍, ଆଜି ବନାମା ଆଲୁ, ଫୁଲକୋବି ଆଉ ଗାଜର ସନ୍ତୁଳା। ତ କଢ଼େଇ ଗରମ ହେଇଗଲାନ, ତେଲ 2 ଚାମଚ ଦେଇନେମା। ଆଉ ଦେଇ ସାରିଲା ପରେ ଯେନ୍ ଆଲୁ, କୋବି, ଗାଜର କଟା ହେଇଥିଲା, ଏଟାକେ ଟିକେ ସନ୍ତୁଳି ନେମା ତେଲରେ। ତ ଏଟା ଦେଇନେଲି। ଏଟା ଦେଖୁନ୍, ଏଟା ଭଲ ଭାବେ ଟିକେ ଏନ୍ତା ଘାଣ୍ଟି ନେମା। ଆଉ ଘାଣ୍ଟି ସାରିଲା ପରେ କିନି ତମେ ଏନ୍ତା ଟିକେ ଏନ୍ତା ଜଷ୍ଟ ଘାଣ୍ଟି ନେମା। ଆଉ ଏଟା ଘାଣ୍ଟି ସାରିଲା ପରେ 2 ମିନିଟ୍ ଲାଗି ଏଟା ଢାପି ନେମା। 2 ମିନିଟ୍ ଭିତରେ ଟିକେ ଟିକେ ଏନ୍ତା ଅଲଗା କରି ଘାଣ୍ଟୁଥିବେ, ନାହେଲେ ପୋଡ଼ିଯିବା। ତ ଏଇଟା ଦେଖୁନ୍, ହେଇଗଲାନ, କାଢ଼ି ନେମା। ଦେଖୁନ୍, ପୁରା ହେଇଗଲା, ସନ୍ତୁଳି ଗଲା, ସିଝି ବି ଗଲାନ ଆଉ ପୁରା ରେଡ଼ି ହେଇଯାଇଛେ। ତ ଏଟାକେ ଏନ୍ତା ଟିକେ ଭଲ ଭାବେ ଭାଜି ନେବେ, ନହେଲେ ଫୁଲକୋବି ଟିକେ ଟାଇମ୍ ଲାଗ୍ସି, ତ ଢାପି ଢାପି ନାଇଁ କରବ ବେଲେ ଭଲ୍ ନା ହୁଏ। ଆଉ ଗୋଟେ ଜାଗାରେ ଏଇଟା କାଢ଼ି ନେମା। ଏଇଟା ପୁରା ରେଡ଼ି ହେଇଯାଇଛି, ଏଟାକେ କାଢ଼ି ନେମା। ଆଉ ଏଥି ଆଉ 2 ଚାମଚ ତେଲ ଦେଇନେମା। ତେଲ ଦେଲା ପରେ ଏଥି ଦେଇନେମା ସୋରିଷ ଟିକେ। ଆଉ ସୋରିଷଟା ଫୁଟିଗଲା, ଏଥି କଟା ହେଇଥିଲା ପିଆଜ ରଖା ହେଇଥିଲା, କଞ୍ଚା ମିର୍ଚା ଆଉ ପିଆଜ, ସେଟା ଏଇଟା ଦେଇନେମା। ଆଉ ତାକୁ ଟିକେ ଭାଜି ନେମା ଲାଲ କରି। ଦେଖ, ପୁରା ଲାଲ କରି ଭାଜି ହେଇଗଲାନ। ତାପରେ ଏଥି ଦେଇନେମା ହଳଦୀ 2 ଚାମଚ। ଆଉ ଟିକେ ଟିକେ ଭଲ ଭାବେ ମିଶେଇ ନେମା। ଆଉ ଏଥି କଟା ହେଇଥିଲା ଟମାଟରକେ ପକେଇ ନେମା। ଆଉ ଏଟା ଭଲ ଭାବେ ଟିକେ ମିଶେଇକି ନେମା ଏଇଟା। ଆଉ ତାପରେ ଦେଇନେମା ନୁନ୍ ଯେତ୍କି ଲାଗ୍ବା। ମୁଁ 2 ଚାମଚ ନୁନ୍ ଦଉଛେଁ, ଯେତ୍କି ଲାଗ୍ବା ଆପଣମାନେ ସେତ୍କି ଦେବେ। ଏଇଟା ଭଲ ଭାବେ ମିଶେଇ ନେମା। ଆଉ ଏଟାକେ ହାନି ଟିକେ ଏନ୍ତା ଢାପି ନେମା ଆଉ ଟମାଟର ସିଝବାର୍ ତକ୍। ତ ଟମାଟର ବି ସିଝିଗଲାନ, ହାନି କାଢ଼ି ନେମା। ଦେଖୁନ୍, ପୁରା ରେଡ଼ି ହେଇଯାଇଛେ। ଟମାଟରକେ ଟିକେ ବିଲେଇ ନେମା ଏନ୍ତା। ଦେଖ, ଏନ୍ତା କେଞ୍ଚି କେଞ୍ଚିକି ବିଲେଇ ନଉଛେ, ଏନ୍ତା ବିଲେଇ ନେମା। ତାପରେ ଏଥିରେ ଦେଇନେମା କରି ପାଉଡ଼ର 1 ଚାମଚ ଆଉ ମିର୍ଚା ପାଉଡ଼ର 1 ଚାମଚ ଦେଇନେମା। ଆଉ ଟିକେ ଭଲ ଭାବେ ଫେର୍ ଆଉ ଥରେ ମିଶେଇ ନେମା। ଦେଖୁନ୍, ପୁରା ମସଲା ପୁରା ରେଡ଼ି ହେଇଯାଇଛି। ତ ଏଥି ଦେଇନେମା ଯେନ୍ ଆହାନି ଆଲୁ, କୋବି, ଗାଜର ସନ୍ତୁଳା ହେଇକି ରଖା ହେଇଛେ, ହେଟାକେ ପକେଇ ନେମା। ଦେଖୁନ୍, ଆଉ ଏଟା ଭଲ ଭାବେ ଏନ୍ତା ମିଶେଇ ନେମା। ଯେନ୍ତା ମିଶଉଛେ ଏନ୍ତା 2 ମିନିଟ୍ ବାଗି ଏନ୍ତା ଟିକେ ଫ୍ରାଏ କରିନେବେ ବୋଲେ ଭଲ୍ ଲାଗ୍ବା। ଯେତ୍କି ଦରକାର ହେତ୍କି ପାଏନ୍ ଦେଇନେମା। ଦେଖୁନ୍, ମୁଇଁ ଏତ୍କି ଦେଲି, ବେଶୀ ଝୋଲ୍ ନାଇଁ କରେ, ହେଥିର୍ଲାଗି ଏତ୍କି ଏକା ଦେଇଛେଁ। ତାପରେ ଏଟାକେ 2 ମିନିଟ୍ ଲାଗି ଫେର୍ ଢାପି ନେମା। ଢାପି ନେମା। 2 ମିନିଟ୍ ପରେ ଏଇଟା ହେଇଗଲାନ, ଏଟାକେ କାଢ଼ି ନେମା। ତ ହେଇଗଲା ମୋର୍ ଆଲୁ, କୋବି, ଗାଜର ସନ୍ତୁଳା। ତ କେନ୍ତା ଲାଗଲା ଯେ ବତାବେ। ଭଲ୍ ଲାଗଲେ ଲାଇକ୍ ଟେ କରିନେବେ, ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ, କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ, ଆଉ ମୋର୍ ଭାଇ ଦେଇଥିବା ଗିଫ୍ଟ ବି କେନ୍ତା ଲାଗଲା ଯେ ବତାବେ। ତ ଏଇଟା ଥିଲା ମୋର୍ ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଏତ୍କିରେ ମୁଇଁ ଏଣ୍ଡ କରୁଛେଁ। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିନେବେ। ଫେର୍ ମିଲମା ନେକ୍ସଟ ଭିଡ଼ିଓରେ। ବାଏ।